ଜଗତସିଂହପୁର ସହରସ୍ଥିତ ବିଭିନ୍ନ ହୋଟେଲମାନଙ୍କରେ ଖାଦ୍ୟ ନିରାପତ୍ତା ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ପୋଲିସ ଦ୍ୱାରା ଚଢ଼ାଉ କରାଯାଇଛି। କିଛିଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଜଣେ ଗୋମାଂସ ବେପାରୀ ଗିରଫ ହେବା ପରେ ହୋଟେଲମାନଙ୍କରେ ଗୋମାଂସ ବିକ୍ରି ହେଉଥିବା ବଡ଼ ଅଭିଯୋଗ ଆସିଥିଲା। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ ହୋଟେଲମାନଙ୍କରେ ଚଢ଼ାଉ କରାଯାଉଥିଲା। ହୋଟେଲମାନଙ୍କରେ ଥିବା ଖାଦ୍ୟର ମାନ ଯାଞ୍ଚ କରିବା ସହ ଖାଦ୍ୟ ରୋଷେଇ ହେଉଥିବା ସ୍ଥାନମାନଙ୍କରେ ବୁଲି ଦେଖିଥିଲେ ଉକ୍ତ ଟିମ୍। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ହୋଟେଲମାନଙ୍କରେ ଚଢ଼ାଉ କରାଯିବା ସହ ବାସି, ଅପମିଶ୍ରିତ ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲେ ହୋଟେଲମାନଙ୍କର ଲାଇସେନ୍ସ ବାତିଲ କରାଯିବା ସହ ଜୋରିମାନା ଆଦାୟ କରାଯିବ ବୋଲି ଫୁଡ୍ ସେଫ୍ଟି ଇନ୍ସପେକ୍ଟର ସମିତା ଦାସ ସୂଚନା ଦେଇଛନ୍ତି।
ଆଜି ଆମେ ଆମର ଇଓ ମ୍ୟାଡ଼ାମ୍ ହିସାବରେ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ହିସାବରେ, ଇନଷ୍ଟ୍ରକ୍ସନ୍ ହିସାବରେ ଜଏଣ୍ଟ ସ୍କ୍ୱାଡ୍ ହେଇଥିଲା municipality team, police and food safety ଅଫିସରରେ regarding ଯେଉଁ ଆମର ନନ୍ଭେଜ୍ ଉପରେ କମ୍ପ୍ଲେନ୍ ଥିଲା, ତାଙ୍କ କ୍ୱାଲିଟି ପ୍ୟାରାମିଟର ସବୁ ଚେକ୍ କରିବା ପାଇଁ ଆମେ ଆଜି ସବୁ ନନ୍ଭେଜ୍ ହୋଟେଲ ଆମେ ଚଢ଼ାଉ କରୁଛନ୍ତି। ପ୍ଲସ୍ ସାମ୍ପଲ୍ଟା ଡ୍ର ହେଇଛି, କାଲି 24 ଆୱାର ଭିତରେ ଆମେ ଲାବୋରେଟୋରୀ ବି ପଠାଇଦେବା କ୍ୱାଲିଟି ଚେକ୍ କରିବା ପାଇଁ। ଯେଉଁଠି ଅନହାଇଜେନିକ୍ ଦେଖିଛେ, ନିୟମ ହିସାବରେ ଆମେ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେବା। ଇମ୍ପ୍ରୁଭମେଣ୍ଟ ନୋଟିସ୍ ଅଗର ସେମାନେ ଟାଇମ୍ ପିରିୟଡ଼ରେ ନ କଲେ, ତାଙ୍କ ଲାଇସେନ୍ସଟା କ୍ୟାନସଲ୍ ହେଇଯିବ, ପେନାଲ୍ଟିଟା ତାଙ୍କୁ ଇମ୍ପୋଜ୍ ହେଇଯିବ। ବହୁତ ହି ବାସି ନନଭେଜ୍ ଆଇଟମ୍ ଥିଲା, ଓଲ୍ଡ ଷ୍ଟକ୍ ରଖା ହେଇଥିଲା। କମ୍ପ୍ଲେନ୍ ଆଲିଗେସନ୍ ଯେଉଁ ହୋଟେଲରେ ଆସିଥିଲା, ସେ ଗୋଟେ ୱାନ୍ ଅଫ୍ the ହୋଟେଲରେ ଭିତରେ ସେ ତାଙ୍କର ଆମେ ନନଭେଜଟା ଡ୍ର, ଯେଉଁ ପୁରା ଡ୍ୟାମେଜ୍ ବାଲା ନନଭେଜ୍ ଆମେ ଡିଷ୍ଟ୍ରକ୍ସନ୍ ବି କରିଦେଇଛନ୍ତି। ସାମ୍ପଲ୍ ସେଇ ଡିଷ୍ଟ୍ରକ୍ସନ୍ ସାମ୍ପଲ୍ରେ କିଛି ଆମେ ସାମ୍ପଲ୍ ଡ୍ର କରିଦେଲେ ସାମ୍ପଲ୍ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ। ଆଉ ପେନାଲ୍ଟିଟା, ଇନିସିଆଲ୍ ପେନାଲ୍ଟିଟା ଅନହାଇଜେନିକ୍ ଗ୍ରାଉଣ୍ଡରେ 1000 ଫାଇନ୍ ଲାଗିଛି, ପ୍ଲସ୍ ରିପୋର୍ଟ ଆସିବା ପରେ ଯାହା ହବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।